ନିଷ୍ଠୁର, ବର୍ବର, ବିଭତ୍ସ, ସୀମା ଟପିଲା ଦାୟିତ୍ୱହୀନତା। ଏ ଚିତ୍ର ରାଜଧାନୀ ଭୁବନେଶ୍ୱର ଶହୀଦନଗର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର। କୁକୁରର ଗୋଡ଼ ବେକକୁ ମାଡ଼ି ବସି ଚାଲିଛି ଷ୍ଟିଚ୍। କୁକୁରଟି କଷ୍ଟ ସହି ନପାରି ଚିତ୍କାର କରୁଛି, ହେଲେ ଯେମିତି କାନ ବୁଜି ଦେଇଛନ୍ତି ଡାକ୍ତର ଓ ହସ୍ପିଟାଲ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା, ଅପରେସନ ଥିଏଟର ବେଡ୍ ଥାଇ ବି କୁକୁରଙ୍କୁ ରଖାଯାଉଥିବା ସ୍ଥାନ କେନେଲ ଭିତରେ ହିଁ ଚାଲିଛି ସର୍ଜରୀ। ତାଠୁ ଆହୁରି ସାଂଘାତିକ, ଆନାସ୍ଥେସିଆ ନ ଦେଇ ବିନା ଦ୍ୱିଧାରେ ଅପରେସନ କରୁଛନ୍ତି ଡାକ୍ତର। ଖାଲି ସେତିକି ନୁହେଁ, ଅପରେସନ ପରେ ମେଡିସିନ ବି ଦିଆଯାଉନି। ଫଳରେ କାହାର ଷ୍ଟିଚ୍ ଖୋଲିଯାଉଛି ତ କାହାର ଖଣ୍ଡିଆ ଶୁଖୁନି, ଆଉ କିଛି ଯନ୍ତ୍ରଣା ସହି ନ ପାରି ମରିଯାଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବିଜେପି ସାଂସଦ ତଥା ପଶୁପ୍ରେମୀ ମେନକା ଗାନ୍ଧୀ ଏ ସମ୍ପର୍କରେ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିବା ସହିତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାପରେ ନିଜ ଆଡୁ ତଦନ୍ତ କରି ଆକ୍ସନ ନେଇଛି ବିଏମ୍ସି। ହସ୍ପିଟାଲରେ ଦୁଇ ଡାକ୍ତର ଏବଂ ଏସ୍ଡିଭିଓ ମନୋଜ ପଟ୍ଟନାୟକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
कि शाहिद नगर में जब ये बेचारे कुत्ते पहुंच जाते हैं, उनको टोंग्स के साथ ज़मीन पर फेंकते हैं। एक छुरी लेकर के उनका पेट काट काट करके यूट्रस निकालता है या उनके टेस्टिकल्स काटता है बिना एनेस्थीसिया। मैं चाहती हूँ कि आप सीएम को टैग करें और बहुत सख्ती से, we need to have this terrible program stop.
ତଥ୍ୟ କହୁଛି, କୁକୁର ବନ୍ଧ୍ୟାକରଣ ଯୋଜନାରେ ପ୍ରତି କୁକୁର ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛି ବିଏମ୍ସି। ଆନାସ୍ଥେସିଆ ଏବଂ ମେଡିସିନ ବାବଦକୁ 300 ଟଙ୍କା ଆଉ ଖାଇବା ଓ ଅନ୍ୟାନ୍ୟ ପାଇଁ 200 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି। ବିଏମ୍ସି କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ମାସକୁ ପ୍ରାୟ 600 କୁକୁର ପାଇଁ ଖର୍ଚ୍ଚ ହେଉଛି 36 ଲକ୍ଷ ଟଙ୍କା। ହେଲେ କୁକୁରଙ୍କ ଖାଇବା ଦାୟିତ୍ୱରେ ଥିବା ଏନ୍ଜିଓ ସଂସ୍ଥାର ଅଭିଯୋଗ, ମାସକୁ 300ରୁ ଅଧିକ କୁକୁରଙ୍କର ବନ୍ଧ୍ୟାକରଣ ହେଉଛି। ତେବେ ବାକି 300 କୁକୁରଙ୍କ ବନ୍ଧ୍ୟାକରଣ ଅର୍ଥ ଯାଉଛି କୁଆଡ଼େ? ଅପରେସନ ବେଳେ ଆନାସ୍ଥେସିଆର ବ୍ୟବହାର କାହିଁକି କରୁନାହାନ୍ତି ଡାକ୍ତର? ଖାଇବା ଦାୟିତ୍ୱରେ ଥିବା ଏନ୍ଜିଓ ସଂସ୍ଥା ଏନେଇ ପ୍ରଶ୍ନ କରିବା ସହିତ ଏସବୁ ବାବଦ ଅର୍ଥ ହରିଲୁଟ୍ ହେଉଥିବାର ଅଭିଯୋଗ କରିଛି।
ବିଏମ୍ସିର ଯେଉଁ ଷ୍ଟେଟମେଣ୍ଟ ଥିଲା ଯେ ଆମକୁ ମାସକୁ 600 କୁକୁର କରୁଛି, ସେଇଟା ନିଶ୍ଚିତ ଭାବରେ ଭୁଲ। କାହିଁକିନା ଆମେ ନିଜେ ଯେଉଁ କୁକୁର ଅପରେସନ୍ ହେଉଛନ୍ତି, ତା'ର ଖାଇବା ଦାୟିତ୍ୱ ଆମେ ନେଇଛୁ। ତେଣୁ ଆମ ଭିତରେ ଆମ ପାଖରେ ଯାହା ଅଛି ଇନଫର୍ମେସନ୍, ଆମେ 300 ଭିତରେ କୁକୁରଙ୍କୁ ଖାଇବାକୁ ଦେଉଛୁ। ତ ଆଉ 300 କୁକୁର, ମୁଁ ତ ନିଜେ କହିଥିଲି ଯେ ଆଉ କୁକୁର 300 ଯାଉଛନ୍ତି କୁଆଡ଼େ, ତାଙ୍କ ପଇସା ଯାଉଛି କୁଆଡ଼େ?
ତେବେ ଏ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା କଥା, କେବଳ ମେନକା ଗାନ୍ଧୀଙ୍କ ଅଭିଯୋଗ ଆଧାରରେ ଚିକିତ୍ସା ବେଳେ ପ୍ରୋଟୋକଲ୍ ମେଣ୍ଟେନ୍ ହୋଇନଥିବାରୁ ହୋଇଛି ଆକ୍ସନ୍। କିନ୍ତୁ ମେଡ଼ିସିନ ଏବଂ ଆନାସ୍ଥେସିଆ ଅର୍ଥ ବାଟ ମାରଣା ହେଉଥିବା ନେଇ ଏପର୍ଯ୍ୟନ୍ତ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିନି।
ଅନ୍ୟପକ୍ଷରେ ବିଏମ୍ସି କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବିଭାଗ ପକ୍ଷରୁ ଦିଆଯାଇଥିବା 300 ଟଙ୍କାରେ ଆନାସ୍ଥେସିଆ ଆଉ ମେଡିସିନ କିଣିବା ସମ୍ଭବ ନୁହେଁ। ଆଉ ସେଥିପାଇଁ ଏ ବାବଦକୁ 300 ବଦଳରେ 600 ଟଙ୍କା କରିବାକୁ ଗତ ମେ 31 ତାରିଖରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗକୁ ସୁପାରିଶ କରିଛି ଟେକ୍ନିକାଲ କମିଟି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।